ପୁରା ନଳି।
ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ମାଣ୍ଡିଆ ପାଉଡର ବି ଆଉ।
ହଁ, ନା।
ବିରିରେ ତିଆରି, ଘର ଟେଷ୍ଟ ନୁହେଁ?
Hello friend, welcome back to my channel Liva's Life. ତ ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆଉ ଗୋଟେ ନୂଆ ଜାଗାରେ। ଜାଗାଟି ଏମିତି ଯେଉଁ ଜାଗା ଆପଣମାନଙ୍କୁ, ଏମିତି ଜାଗା ଯେଉଁଠିକି ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ଦେଖିବା ପାଇଁ ମିଳିବ। ତ ବାରିପଦାରେ ସେମିତି ଗୋଟେ ଷ୍ଟଲ୍ ଲାଗିସାରିଛି, ଯେଉଁଠିକି ବିଭିନ୍ନ ଭେରାଇଟି ଖାଦ୍ୟ ଅଛି, ଯେଉଁଟାକି ପୁରା ଟ୍ରାଡ଼ିସନାଲ୍, ଯାହା ବି ସବୁ ପାରମ୍ପରିକ ଖାଦ୍ୟ। କିସ ଟ୍ରାଡ଼ିସନାଲ୍ ପାଇଲେ?
ପୋଡ଼ା ପିଠା।
ପୋଡ଼ ପିଠା।
ମୁହାଁ ପିଠା, ବିରିରେ ତିଆରି, ଘର ଟେଷ୍ଟ ନୁହେଁ?
ଏଇଟା ମଣ୍ଡା ପିଠା।
ନା, ଏଟାକୁ ସେ କହିଲେ ବରା ଭଳିଆ ଛାଣା ହେଇଛି, ଡିଫରେଣ୍ଟ ଆଳୁ ଫାଳୁ ଦେଇକି। ଏ ଗୋଟେ ଡିଫରେଣ୍ଟ ଟାଇପ୍ର।
ବାକି ବଢ଼ିଆ ଟେଷ୍ଟ ବି ଅଛି ନା?
ଖାଇକି ଦେଖ। ଆଉ ଏଇଟା ହେଉଛି କଟଲେଟ୍।
ମାନେ ଯେତେ ସବୁ ଆପଣ ଟ୍ରାଡ଼ିସନାଲ୍ ଜିନିଷ ଏଇଠି ହିଁ ପାଇବେ। ତ ଚାଲନ୍ତୁ ଦେଖିବା କେମିତି ଅଛି। ଫାଷ୍ଟରୁ ତ ମୁଁ ଆପଣଙ୍କୁ ମାନେ ଆଜିର ଇଣ୍ଟ୍ରୋ ପୁରା ସେଇଠୁ ଆସିଗଲା, ମାନେ ପୁରା ପ୍ଲେସ୍ରୁ ଆସିଗଲା। ମୁଁ ଘରେ ସବୁବେଳେ ଇଣ୍ଟ୍ରୋ କରେ ଆଉ ପୁରା ଖାଦ୍ୟରୁ ହିଁ ଷ୍ଟାର୍ଟ ହେଇଗଲା। ମାନେ ଏତେ ସାରା ଫୁଡ଼୍ ଅଛି, ଭେଜ୍ ନନଭେଜ୍ ସବୁ କିଛି ଅଛି, ବଢ଼ିଆ ଲାଗୁଛି। ଆଉ ମୁଁ ତ ଫାଷ୍ଟ ପିଠା ଖାଇଲି, ପୁରା ଯେମିତି ଆମେ ଘରେ ବନଉଛେ ସେମିତି ହିଁ ଅଛି। ତ ଯେଉଁମାନେ ଫୁଡ଼୍ ଲଭର୍, ଆକ୍ଚୁଆଲି ଫୁଡ଼ିମାନଙ୍କ ପାଇଁ ଏଇଟା ତ ବେଷ୍ଟ ପ୍ଲେସ୍। ଲୋକେସନ୍ ମୁଁ ଆପଣମାନଙ୍କୁ ସେୟାର ନିହାତି କରିଦେବି। ଏଇଟା ଆକ୍ଚୁଆଲି ଛଉ ପଡ଼ିଆ। ଆପଣ ଯଦି ବାରିପଦାର ଛଉ ପଡ଼ିଆ ତ ନିହାତି ଜାଣିଥିବେ, ଯେଉଁଠିକି ସବୁ ମେଳା ଯାହା ବି ଫଙ୍କସନ୍ ପ୍ରାୟ ଛଉ ପଡ଼ିଆରେ ହୁଏ। ଆଉ କିଛି କହି ହେଉନି, ଯେଉଁ ବାସ୍ନା ଆସୁଛି ନା, ତ ସେଇଗୁଡ଼ାକ ଚାଲନ୍ତୁ ଏନ୍ଜୟ କରିବା, ଖାଇବା। ଏଠି ଧୂପ। ଚାଉଳ ଭଜା ବଢ଼ିଆ, ଚାଉଳ ଭଜା ପୁରା ପ୍ୟାକେଟ୍ ପୁରା ଟ୍ରାଡ଼ିସନାଲ୍। ଆଉ ହଁ ନା, ଚାଉଳ ଭଜା ଗୋଟେ ଏମିତି ପ୍ୟାକେଟ୍ର ମିଳିବ, ସେଇଟା ବଢ଼ିଆ ଲାଗେ, ବଢ଼ିଆ ଲାଗେ। ହଁ।
ବାରିପଦା ମୁଢ଼ି ଲାଗିଛି ହେଲା, ମୟୂରଭଞ୍ଜ ମହିଳା।
ହଁ।
ମୟୂରଭଞ୍ଜ ମହିଳା।
ଆଉ ମାଂସ ମୁଢ଼ି, ଦହିବରା, ଏଠି ପକୁଡ଼ି।
ହଁ, ତ କେବେଠୁ।
ବାମ୍ବୋ ଚିକେନ ପତ୍ରପୋଡ଼ା।
ହଁ, 2 ବର୍ଷ ହେଲା।
ଟ୍ରେନଟାକୁ ପୁରା କରିତେ ଦଉନାହାନ୍ତି।
ହଁ, ସେ ଟ୍ରେନଟା ମୁଁ
ମସଲା ପିଠା, ଆରିସା, ନଡ଼ିଆ ଆରିସା।
ନଡ଼ିଆ ଆରସା।
ମାଣ୍ଡିଆ।
ମାଣ୍ଡିଆ ଆରସା।
ମାଣ୍ଡିଆରେ
ମୁଁ ସେଇଆ ଲାଗୁଥିଲା, ମୁଁ ଏଇ କଲରଟା ମାଣ୍ଡିଆ କଲର ନା ପୁରା?
ହଁ, ଏଇଠି ଦେଖିବା।
ଏଇଟା ମାଣ୍ଡିଆ, ସବୁ ମାଣ୍ଡିଆର ବନା ହେଇଛି, ମାଣ୍ଡିଆ ପକୁଡ଼ି।
ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ପାଉଡର ବି ଆଉ।
ହଁ, ନା ଭଲ, ପୁରା ମିଲେଟକୁ ପ୍ରମୋଟ କରାହଉଛି। ଆଉ
ଏଟା ମାଣ୍ଡିଆ ସରବତ।
ମାଣ୍ଡିଆ ସରବତ।
କମ୍ପିଟିସନରେ 10 ପ୍ରକାର କରିଥିଲୁ ଯେ, ଏବେ କରି ହଉନି 10 ପ୍ରକାର।
ହଁ, ନା, ଓ ଆପଣଙ୍କର କମ୍ପିଟିସନ୍ ୟା ଭିତରେ ମଝିରେ ଥର ହଉଛି।
ବ୍ଲକ ସ୍ତରରେ ଆସିଛନ୍ତି।
ଆଜ୍ଞା, ବ୍ଲକ ସ୍ତରରୁ ଆସୁଛନ୍ତି। ହଁ ନା, ବଢ଼ିଆ। କେତେ ଟଙ୍କା ଲେଖା ପ୍ରାଇସ୍?
ଆପଣଙ୍କର କୋଉଠି ଅଛି, ମାନେ ପରମାନେଣ୍ଟ ଇଏଟା?
ନା, SHG group. ପ୍ରତ୍ୟେକ ବର୍ଷ ଏମିତି ହେଉଛି?
ଏଥର ତ ଏଇଟା ନୂଆ ସୁଭଦ୍ରା ଶକ୍ତି କରିଛନ୍ତି।
ଓହୋ।
ମିଶନ ଶକ୍ତି ଥିଲା।
ହଁ।
ଏଇଟା ଖାଦ୍ୟ ଷ୍ଟଲଟା ପଡ଼ିଛି, ନହେଲେ ଆମର ଯୋଉ ଗ୍ରୁପର ଅଛି ଜିନିଷ ନେଇକି ଆମେ ବସୁ।
ଓହୋ ହଁ।
ସବୁ ମେଳା ଗୁଡ଼ାକରେ। ଧୀରେ ଦିଅ।
ଘର ତିଆରି ଅଛି, ଘରୋଇ ଲୋକମାନେ ବନଉଛନ୍ତି ତ ଘରୋଇ ହିଁ ହେବ। ପିଠା ପୁରା ଟେଷ୍ଟ ପୁରା ହିଁ ଘରୋଇ, ଯେହେତୁ SHG group ବାଲା ବନଉଛନ୍ତି, ବଢ଼ିଆ ଟେଷ୍ଟ ଅଛି। ଆମେ ନନଭେଜ୍ କିଛି ବି ଟ୍ରାଏ କରିନୁ, ବାକି ଭେଜ୍ ଯାହା ବି ଆମେ ଖାଇଲୁ ବଢ଼ିଆ ଅଛି। ଏ ନନଭେଜ୍ ଖାଇବା ଗୋଟେ ଦୁଇଟା, ଏତେ ଖାଇ ହେବନି, ବହୁତ ସାରା ଅଛି, ଯେତିକି ଖାଇ ହେବ ସେତିକି ରିଭ୍ୟୁ ଦେବି। ମଟନ ଆଳୁ କଷା।
ଖାଇବ?
ବିରି ଚକୁଳି ସାଙ୍ଗରେ ଦିଆହଉଛି।
ବିରି ଚକୁଳି ସହିତ ଦିଆହଉଛି, ଖାଇବ? ଖାଇବ। ଏଇଟା ଟିକେ।
ଏଇଟା ଦେଖି, ଏଇଟା ବଡ଼ ବଡ଼ ପିସ୍ ଅଛି ନା?
ହଁ, ଏଇଟା କେତେ ନେଉଛନ୍ତି ଛୋଟ ପ୍ଲେଟ୍ ଗୋଟେ?
ଆମର ହେଉଛି ଫୁଲ୍ ପ୍ଲେଟ୍ ଦିଆହେଉଛି ଆମର 100 ଟଙ୍କା।
100 ଟଙ୍କା ଫୁଲ୍ ପ୍ଲେଟ୍।
ହାଫ୍ ଦଉନାହାନ୍ତି?
କେତେ?
ଆମର ହେଉଛି ଚାରି ପିସ୍ ରହୁଛି ଆଉ ବିରି ଚକୁଳି ଦୁଇଟା ରହୁଛି।
ଆଉ ଚକୁଳି ଆ ସହିତ ଦଉଛନ୍ତି? ଓହୋ।
ଯଦି ଜଣେ ଚକୁଳି ଖାଇବା, ପେଟ ଫୁଲ ହେଇଯିବ।
ସେଇଟା ଆମର ମାନେ ସେଇଟା ତା ସହିତ ନହେଲେ 80 ଟଙ୍କା ସେଟା ହେଉଛି।
ସିଷ୍ଟମ କରାହେଇଛି ଆଉ, ସିଷ୍ଟମ। 80 ଟଙ୍କା ଚାରି ପିସ୍ ଦଉଛନ୍ତି? ଚାରିଟା।
ହଁ ଏ।
80 ଟଙ୍କା ଦିଅନ୍ତୁ ଖାଲି, ଏଇଟା ଚକୁଳି ସେ ଖାଇବେ।
ଆଜ୍ଞା।
ଆମକୁ ଟିକେ ଏକ୍ସଟ୍ରା ସବଜି କ'ଣ ଦେବ? ଚିକେନ୍ ପତ୍ରପୋଡ଼ା ଟିକେ ଦିଅ।
ଆଜ୍ଞା।
କଣ୍ଟା ପିସ୍ ଦେବେ, କିନ୍ତୁ ଚକୁଳି ଇଏ ଖାଇଦେଇ ସାରିଲା ପରେ ଆଉ କିଛି ଟ୍ରାଏ କରିତେ ଆଉ ଜାଗା ନଥିବ। 21 ତାରିଖ ଯାଇ ରହୁଛନ୍ତି ନା?
ଆଜ୍ଞା।
ବାବା।
ଲୋ ପକଡ଼ ହେଲା, ମୁଁ ଗୋଟେ ପେମେଣ୍ଟଟା ଦିଅ।
ଚିକେନ୍ ପତ୍ରପୋଡ଼ା ଟେଷ୍ଟ ବଢ଼ିଆ ଅଛି। ଆଉ ବିଶେଷ କରି ୟାଙ୍କ ଯଦି ମାନେ ଟ୍ରାଡ଼ିସନାଲ୍ ଆଇଟମ୍ ଯାହା ବି ଟେଷ୍ଟ କରିବେ, ସବୁ ବଢ଼ିଆ, କାରଣ ସବୁ ଘରୋଇ ହିଁ ବନା ହେଉଛି, କାରଣ ଏଇଟା SHG group ତରଫରୁ। ତ ଘରୋଇ ମହିଳାମାନେ ତ ସେମାନେ ତ ବଢ଼ିଆ ହିଁ ବନେଇବେ ନା। ଆଉ ଏଇଠି ଗୋଟେ ଅଛି ଭଜା ମଣ୍ଡା, ଯେଉଁଟାକି ଘରେ ହିଁ ବନାଯାଏ। ପୁରା ଟେଷ୍ଟ ପୁରା ସେମ୍ ହିଁ ଅଛି, ଯେମିତି ଘର ଆପଣ କରନ୍ତି ପୁରା ସେମିତି। ପୁରା ବାସି ଫାସି ଆପଣମାନଙ୍କୁ କିଛି ବି ମିଳିବନି, ପୁରା ଟେଷ୍ଟି। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ବଢ଼ିଆ ରହିବ ଏଠି।
ଅଣ୍ଡା ଚପ୍ ଖାଇବ କି? ଅଣ୍ଡା ଚପ୍।
ମିଟି ସେ ନୁହେଁ, ଏଇଠି ଗୋଟେ କିଛି ଗୋଟେ କପଡ଼ା ଦିଆହେଇଛି, ତା ଭିତରେ ଚାଉଳ ରଖା ହେଇଛି ନା?
ବାଲି ଅଛି, ବାଲି ନା ଚାଉଳ?
ଚାଉଳ, ଚାଉଳ ଅଛି ତା ଭିତରେ, ଚାଉଳ, ଚାଉଳ ଅଛି। ସକ୍ସର ବନା ହେଇଛି, ସକ୍ସ ତା ଭିତରେ ଚାଉଳ। ହଁ, ଏଗୁଡ଼ା ଖାଲି ତୁମେ ଦେଖିବା ପାଇଁ ରଖା ହେଇଛି, ଏଗୁଡ଼ାକ ବିକିବେନି ମାମା। ଏଗୁଡ଼ା ଖାଲି ତୁମେ ଦେଖ। ଏଇଠି ଦେଖ, ମାସ୍କ, ମାସ୍କ।
ଦେଖ ନା।
ଦେଖ, ଏଇଟା କ'ଣ ବନା ହେଇଛି ଦେଖ। ଏଇଟା କ'ଣ ଦେଖି, ମୁହଁର ପୁର ପୁର ଯେମିତି କର। ହଁ, ଏପଟେ ମତେ ଯାଅ, ମତେ ଯାଅ ମାମା, ମତେ ଯାଅ, ମତେ ଯାଅ, ମତେ ଯାଅ, ଫଟୋ ନେଇକି। ତୁମେ ଏପଟେ, ଏପଟେ ମତେ ଦେଖ।
ନା, ଡରିଛି ସତ, ମୁଁ ଡରିଗଲି ପୁରା, ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି। ମୁଁ ଡରିଗଲି ରେ, ଆଗ କୁଆଡ଼େ ଆସିଲା?
ଏଟା।
संस्थानों के निर्माण को सर्वोच्च प्राथमिकता दी।
ଓଡ଼ିଶାର ଗ୍ରାମାଞ୍ଚଳରେ ଦକ୍ଷତା ବିକାଶ, ଜୀବିକା ବୃଦ୍ଧି ଓ ଗ୍ରାମୀଣ ଉତ୍ପାଦ ପାଇଁ ବଜାର ସୁବିଧା ଯୋଗାଇ ଦେଇ
ତାପରେ ସବୁଠୁ ବେଶୀ ଯେ ପିଠା ଗୁଡ଼ାକ ବେଶୀ ଭଲ ହେଉଛି କି ନା ଘରୋଇ ହିଁ ଯେଉଁମାନେ ବନଉଛନ୍ତି ତାଙ୍କରି ହାତରୁ ହିଁ ଆସୁଛି।
ଆଜ୍ଞା, କାହିଁକି ପିଠାଟା ପରମ୍ପରାରୁ ନେଇ ବୁଡ଼ିଗଲାଣି ବୋଲି ଘରେ ବନଉଛୁ।
ସେଇଟା ତ। ସେଇଟା
ଏମିତି ଆମେ ସେଇଟା ଗାଁର ପରମ୍ପରାଟାକୁ ସେଇଟା।
ବଜେଇ ରଖିଛନ୍ତି। ବଢ଼ିଆ ଅଛି। ଆଉ ଗୁଟେରୁ ଏଇଟା ଷ୍ଟାର୍ଟ ରାତି ଯାଏ, ସନ୍ଧ୍ୟା।
ଚକୁଳି ଦେଇକି ଦେବି ନା?
ମୁଢ଼ି ଦେଇକି, ମୁଢ଼ି ଦେଇକି। ବାରିପଦା ମାନେ ତ ମୁଢ଼ି ମାଂସ ଫେମସ୍। ଆଉ ମୁଁ ସେ କଥା ଭାବୁଥିଲି, ଗରମ ହବ ନା ନାହିଁ, ଗରମ ହେଇଗଲା। ଆଉ କଣ୍ଟା, କଣ୍ଟା ଆଉ ଏଇ ଯେଉଁ ବିନା କଣ୍ଟା ବାଲା ବି ମିଶେଇକି ଦେବେ। ପଇସାଟା ମୁଁ ଦେଇଦେଉଛି, 200 ଟଙ୍କା ନା?
କଞ୍ଚା ଲଙ୍କା।
ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଖାଇଦେ।
ଖାଇକି ଟେଷ୍ଟ କରିକି।
ହଁ, ନା, ଭଲ ଥିବ ଖାଇଲା ପରେ ତାପରେ ମୁଁ କହିବି କେମିତି ଲାଗିଲା। ପୁରା ନଳି ପିସ୍। ଆଗେ ଟିକେ ଆଳୁ ନେବା, ଆଳୁଟା ନେଇକି ମୁଢ଼ିରେ ଗୋଳେଇବା। ମୁଢ଼ି ଗୋଳାଗଲା, ଏ ଝୋଳ ନେବା। ପୁରା ଘରେ, ପୁରା ଘରେ।
ତ ମୁଁ ତମକୁ ଦେଖିକି କହିଦେଲି ଆଉ। ବାବା ଟିକେ।
ମାମା ଖାଅ। ପୁରା ଘରୋଇ ଯେମିତି ମଟନର ଟେଷ୍ଟ, ପୁରା ଡିଟୋ, କିଛି ଅଲଗା ମସଲା ପିସ୍।
SSC group ବାଲା ବନେଇଛନ୍ତି ଏଇଟା, ବେପାରୀ ମାନେ ବନେଇନା।
ବଢ଼ିଆ ଅଛି, ମାନେ କିଛି ଜିନିଷ ବାଛି ପାରିବେ, ଏମିତି ପୁରା ଘରେ ହିଁ ବନା ହେଇଛି ଫ୍ରେଶ୍, ଆଉ ଆପଣ ଖାଉଛନ୍ତି। ବେଷ୍ଟ ଟାଇମ୍ ଗୋଟେ ବେଳେ ଆସନ୍ତୁ।
ଖାଇଲେ ବି କିଛି ଖରାପ
ହଁ, ଖାଇଲେ ବି କିଛି ଖରାପ ନାହିଁ। ଗୋଟେ ବେଳୁ ଯଦି ମଟନ୍ ଫଟନ୍ ଖାଇବାର ପ୍ଲାନ୍ ଅଛି ତ ଏଇ ସଣ୍ଡେ କହିଲେ ହେଉଛି।
ଅର୍ଗାନାଇଜେସନ କେଠି ନାହିଁ ଆକ୍ଚୁଆଲି।
ନା, ସେମାନେ କହିଲେ ଯେ ଯଦି ମାନେ ଏଇ ମଟନ୍ ଫଟନ୍ ତାଙ୍କର ଗାଁରୁ ଇଏ ଯେହେତୁ କେତେରୁ ଯେବେଠୁ ଏଇଟା ଓପନିଂ ହେଇଛି 21 ଯାଇ ଅଛି। ରବିବାର, ବୁଧବାର, ଶୁକ୍ରବାର ମଟନ୍ ମିଳୁଛି। ଯଦି ମଟନ୍ ଖାଇବା ପାଇଁ ଆସୁଛନ୍ତି ତ ଫ୍ରେଶ୍, ଯେତେବେଳେ ଗୋଟେ ଦୁଇଟା ବେଳେ ଆସନ୍ତୁ ପୁରା ଫ୍ରେଶ୍ ଆସିବ। ସନ୍ଧ୍ୟାବେଳେ ଯେହେତୁ ଗୋଟେ ବେଳୁ ବନା ହେଉଛି ନା, ଏବେ ଖାଲି ଗରମ କରିକି ଦେଉଛନ୍ତି।
ହଁ, ଲଞ୍ଚ ଟାଇମରେ ଯଦି ଆସିବ ଏଠି ବଢ଼ିଆ ଖାଇବ।
ବଢ଼ିଆ ଖାଇବା।
ବାକି ସେତେବେଳେ ଗରମ ଥିବ ନା।
ଗରମ ଥିବ, ବାକି ଏବେ ବି ଦେଉଛନ୍ତି ଗରମ କରିକି।
ନା, ଗରମ ଥିବ।
ହଁ, କିନ୍ତୁ ଅଲଗା ଆଇଟମ୍ ପାଇଁ ସନ୍ଧ୍ୟାବେଳେ ବେଷ୍ଟ। ମୁଁ କହିଲି ମଟନ୍ ପାଇଁ ଯିଏ ଚାହୁଁଛନ୍ତି ସେଇ ଟାଇମ୍ରେ ଆସନ୍ତୁ, ବେଷ୍ଟ। ବାକି ଆଉ ଯାହା ବି ଅଛି ବଢ଼ିଆ ଅଛି, ଆସନ୍ତୁ ଟ୍ରାଏ କରନ୍ତୁ। ଆଉ ଆପଣମାନେ ବି ଅନ୍ୟମାନଙ୍କୁ ଜଣାନ୍ତୁ ଏମିତି ଗୋଟେ ଜାଗା ହେଇଛି, ବଢ଼ିଆ ବଢ଼ିଆ ଆଇଟମ୍ ଖାଇବା ପାଇଁ ଅଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ମୋତେ ନିହାତି ଜଣାନ୍ତୁ। ଆଉ ଏତେ ବଢ଼ିଆ ବଢ଼ିଆ ଯେହେତୁ ଆଇଟମ୍ ଅଛି, ମୁଁ ଫୁଲ୍ କନସେନ୍ଟ୍ରେଟ୍ ଖାଇବାରେ କରିବି। ତ ଏବେ କେବଳ ଖିଆ ଚାଲିବ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।
ଏଇଟା ହେଉଛି ରିମୋଟ କଣ୍ଟ୍ରୋଲ ଗାଡ଼ି।
ରହୁଛି, ଆପଣମାନେ ନିହାତି ଏଇ ଜାଗାକୁ
ସେଇ ଲୋକଟା ରିମୋଟରେ ଗାଡ଼ି ଚଲାଉଛି।